ରାଧେ ରାଧେ। ଆଜି ରବିବାରରେ ଆମେମାନେ ପଢ଼ିବା ଶାମ୍ବ ଦଶମୀ ବ୍ରତ କଥା। ଶାମ୍ବ କିଏ? ଶାମ୍ବ କାହାଙ୍କ ପୁଅ? ଶାମ୍ବକୁ କିଏ ଅଭିଶାପ ଦେଇଥିଲେ? ଶାମ୍ବଙ୍କୁ କୁଷ୍ଠରୋଗ କାହିଁକି ହେଇଥିଲା ଏବଂ ଶାମ୍ବ କାହାକୁ ପୂଜା କରି ଏ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ ଏବଂ ଶାମ୍ବ କେଉଁ ଦୋଷ କରିଥିଲେ, ସେଥିପାଇଁ ଶାମ୍ବ ଅଭିଶାପ ପାଇଥିଲେ? ଚାଲନ୍ତୁ, ଏହି ଶାମ୍ବଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଏହି ଶାମ୍ବ ଦଶମୀ ବହିରୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ମୁଁ ଏହି ଶାମ୍ବ ଦଶମୀ ବ୍ରତ କଥା ଗୀତ ଆକାରରେ ଆପଣମାନଙ୍କୁ ପଢ଼ି ଶୁଣେଇବି। ପୁରା ଭିଡ଼ିଓଟି ଶୁଣିଲେ ଆପଣଙ୍କୁ ଏସବୁର ଉତ୍ତର ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା ଶାମ୍ବ ଦଶମୀ ବ୍ରତ କଥା, ପ୍ରଥମ ଛାନ୍ଦ।
ନମ ନମ ହେ ପ୍ରଭୁ ଦିବାକର, ନମ ନମ ହେ ପ୍ରଭୁ ପ୍ରଭାକର, ନମ ନମ ହେ ଛାୟା ଦେବୀ କର, ନମ ନମ ହେ ଯମଙ୍କ ପିଅର, ନମ ନମ ଗ୍ରହଙ୍କ ଈଶ୍ୱର, ନମ ନମ ହେ ପାପ ତମହର, ନମ ନମ ତ୍ରିତାପ କ୍ଷୟକାରୀ, ନମ ନମ ହେ ଗଗନ ବିହାରୀ, ନମ ନମ ହେ ଯମୁନା ଜନକ, ଜଣାଣ ମୋର ଏତିକି ମାତ୍ରକ। ଶାମ୍ବ ଦଶମୀର ବିଧାନ ଯାହା, ଲେଖିବି ବୋଲି ମୁଁ ଭାବିଛି ତାହା। ସୁଦୟା କରିଣ ସହାୟ ହୁଅ, କଣ୍ଠେ ବସିଣ ପଦ କହିଦିଅ। ନିର୍ବିଘ୍ନେ ବ୍ରତ ହେଉ ସମାପତ, ଏତିକି ମାତ୍ର ମୋହର ବିନୀତ। ପୁରାଣେ ବର୍ଣ୍ଣିତ ହୋଇଛି ଯାହା, ସଂକ୍ଷିପ୍ତ ଭାବରେ ଲେଖିବି ତାହା। ଦ୍ୱାପର ଯୁଗରେ ପୁରୁଷୋତ୍ତମ, ମଥୁରାପୁରରେ ହେଲେ ଜନମ। କଂସବନ୍ଦୀ ଘରେ ହେଲେ ପ୍ରସବ, ତାଙ୍କୁ ନେଇଣ ଗଲା ବସୁଦେବ। ଗୋପରେ ନନ୍ଦ ମନ୍ଦିରେ ଛାଡ଼ିଲା, ପାଲଟଇ କନ୍ୟାକୁ ଘେନିଗଲା। ତାକୁ ପିଟି ମାରିଲା କଂସାସୁର, ନନ୍ଦଦିରେ ରହିଲେ ଶ୍ରୀଧର। ଗୁପତେ କୃଷ୍ଣ ସେଠାରେ ବଢ଼ିଲେ, ପୁତନା ଶକଟାଦିକୁ ନାଶିଲେ। ଗୋପାଳ ବାଳକଙ୍କ ସଙ୍ଗେ ଯାଇ, ବୃନ୍ଦାବନରେ ଚରାଇଲେ ଗାଈ। ନାନା ଖେଳା ଲୀଳା ସେଠାରେ କଲେ, ବଂଶୀ ବଜାଇ ଗୋପୀଙ୍କି ମୋହିଲେ। ରାଧା ବୃନ୍ଦାଦି ସଖୀଙ୍କୁ ମେଲାଇ, ରାସ କ୍ରୀଡ଼ା କରିଲେ ଭାବଗ୍ରାହୀ। ବକା ଧେନୁକାସୁରକୁ ବଧିଲେ, ଇନ୍ଦ୍ର ବିବାଦେ ମନ୍ଦର ତୋଳିଲେ। ଅଜଗର ମାରି ଅଗ୍ନି ନାଶିଲେ, କାଳିନ୍ଦୀରେ କାଳୀ ଦର୍ପ ଦଳିଲେ। ଗୁପତେ ଗୋପେ କଲେ ବହୁ ଲୀଳା, ତାହା ଜାଣିଲେ ଉଗ୍ରସେନ ବଳା। କପଟେ କୃଷ୍ଣଙ୍କୁ ମାରିବା ପାଇଁ, ବହୁ ଚେଷ୍ଟା କଲା ମଥୁରା ସାଇଁ। ଧନୁ ପୂଜା ଯାତ୍ରା ଏକ ଭିଆଇ, ରାମକୃଷ୍ଣଙ୍କୁ ନେଲା ସେ ଠକାଇ। ବହୁ ଦୃଷ୍ଟ ଦଳ ବଳ ଘେନିଣ, ରାମକୃଷ୍ଣଙ୍କୁ କଲେ ଆକ୍ରମଣ। ଅକ୍ଳେଶେ କୃଷ୍ଣ ତାହାକୁ ନାଶିଲେ, ଭୟ ଦେଖାଇ କଂସକୁ ବଧିଲେ। କୁବୁଜାଦିଙ୍କୁ କରିଣ ଉଦ୍ଧାର, କୃଷ୍ଣ ରହିଲେ ସେ ମଥୁରାପୁର। କଂସାସୁର ଶ୍ୱଶୁର ଜରାସନ୍ଧ, ସେ ଆସି କୃଷ୍ଣ ତୁଲେ କଲା ଦ୍ୱନ୍ଦ୍ୱ। ଜରା ସଙ୍ଗେ କୃଷ୍ଣ ଯୁଦ୍ଧରେ ହାରି, ମଥୁରା ଛାଡ଼ି ପଳାଇଲେ ଡରି। ସମୁଦ୍ର ମଧ୍ୟରେ ଦ୍ୱାରକାପୁର, ନିର୍ମାଣ କଲେ ପ୍ରଭୁ ଚକ୍ରଧର। ସପତ ବଂଶ ଯାଦବଙ୍କୁ ନେଲେ, ନିରାପଦେ ଦ୍ୱାରକାରେ ରହିଲେ।
ଯତ୍ନେ ସେ ପୁରକୁ କଲେ ନିର୍ମାଣ, ଅଳକାପୁର ନହିବ ସମାନ। ଅଷ୍ଟରତ୍ନେ ନିର୍ମିତ ସବୁ ଘର, ତ୍ରିପୁର ସାର ହୋଇଲା ସେ ପୁର। ରାମକୃଷ୍ଣ ତହିଁ ସୁଖେ ରହିଲେ, ବହୁ ଆଧିପତ୍ୟ ବିସ୍ତାର କଲେ। 18 ବଂଶ ଯାଦବଙ୍କୁ ଦେଲେ, ସେ ପୁରେ ସମସ୍ତଙ୍କୁ ରଖାଇଲେ। ଅଷ୍ଟପାଟବଶୀକୁ ବିଭା ହେଲେ, ବହୁ ପୁତ୍ର ନାତି ଉତ୍ପନ୍ନ ହେଲେ। ଦୁଷ୍ଟମାନଙ୍କୁ କରିଲେ ଦଳନ, ସନ୍ଥମାନଙ୍କୁ କରିଲେ ପାଳନ। ଅଭାବ କାହାର ନାହିଁ ସେ ପୁରେ, ସମସ୍ତେ ଚଳନ୍ତି ଅତି ସୁଖରେ। ସରବେ ଅଟନ୍ତି କୁବେର ସମ, ସମସ୍ତଙ୍କ ସୁତା ଅତି ଉତ୍ତମ। କାହାରି ଘରେ ନାହିଁ ରୋଗ କ୍ଳେଶ, ସବୁ ସମୟେ ସମସ୍ତେ ହରଷ। ଦାନ ପୁଣ୍ୟ ଦୟା ଧର୍ମରେ ପୁଣ, ଅଟଇ ସେହି ଦ୍ୱାରକା ଭୁବନ। କାହାରି କାଠାରେ ନାହିଁ ଅହନ୍ତା, ସମସ୍ତେ ଏକୁ ଏକ ବଳବନ୍ତା। ଦୁଃଖୀ ଭୋକୀ ଅତିଥି ଅଭ୍ୟାଗତ, ସେବାରେ କେହି ନୁହନ୍ତି ନିଶତ। ସବୁରି ଘରେ ଇଷ୍ଟଦେବ ପୂଜା, ପର ଉପକାରେ ସମସ୍ତେ ତେଜା। ପରସ୍ପର ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଅଟଇ ସେହି ଦ୍ୱାରକା ଭୁବନ। କୃଷ୍ଣଙ୍କ ପ୍ରିୟତମା ଜମ୍ବୁବତୀ, ଶାମ୍ବ କୁମର ତା ଗର୍ଭୁ ଉତ୍ପତ୍ତି। ସୁନ୍ଦର ପଣେ ସମ ନୁହେଁ କାମ, ବୀରପଣରେ ଅଟେ ସର୍ବୋତ୍ତମ। ବୁଦ୍ଧି ବିଦ୍ୟାରେ ବୃହସ୍ପତି ସମ, ଜ୍ଞାନେ ଧ୍ୟାନେ ଅଟେ ଅତି ଉତ୍ତମ। ସହିବା ଗୁଣେ ଅଟେ ବସୁମତୀ, ଧୈର୍ଯ୍ୟ ସୌନ୍ଦର୍ଯ୍ୟରେ ସେ ପ୍ରସିଦ୍ଧ ଅତି। ମାନେ ମାନ ଗୋବିନ୍ଦରୁ ଅଧିକ, ଦାରିଦ୍ର୍ୟପଣରେ ଅଟଇ ସିଦ୍ଧପୂର୍ଣ୍ଣ। ଅଳ୍ପ ବିଦ୍ୟାରେ ସେ ଅତି ନିପୁଣ, ତାକୁ ଭଲ ପାଆନ୍ତି ନାରାୟଣ। ଦିନେ କୃଷ୍ଣ କହିଲେ ଆରେ ଶାମ୍ବ, ଦ୍ୱାର ଜଗିଥାଅ ହୋଇଣ ଦମ୍ଭ। ଯାଉଅଛି ମୁହିଁ ଅନ୍ତଃପୁରକୁ, ଯେ ଆସିଲେ ନ ଛାଡ଼ିବୁ କାହାକୁ। ଶାମ୍ବ ବୋଇଲା ଯାଆନ୍ତୁ ଆପଣ, ଜଗି ରହିଲି ମୁଁ ଏ ମୋର ପଣ। ଯେ ଆସିବ ତାକୁ ରୋକି ରଖିବି, ଛାଡ଼ିଲେ ଶ୍ରୀଚରଣେ ଦ୍ରୋହୀ ହେବି। ଆପଣେ ଆସିବା ପର୍ଯ୍ୟନ୍ତେ ମୁହିଁ ଏହିଠାରେ ନିଶ୍ଚୟ ଥିବି ରହି। ଯେବେ ମୁଁ ଏଥିରେ ତ୍ରୁଟି କରିବି, ତେବେ ସମୁଚିତ ଦଣ୍ଡ ଭୋଗିବି। ଏମନ୍ତ ପ୍ରତିଜ୍ଞା କରି ଅପାର, ଦ୍ୱାର ଆବରି ରହିଲା କୁମର। ଅନ୍ତଃପୁରକୁ ଗଲେ ପୀତବାସ, ଜମ୍ବୁବତୀ ପୁରେ ହେଲେ ପ୍ରବେଶ। ଦେଖି ଜମ୍ବୁବତୀ ହରଷ ହେଲେ, ପ୍ରଣାମୀ ପାଛୋଟି ପାଛୋଟି ଗଲେ। ପଲଙ୍କେ ଶ୍ରୀକୃଷ୍ଣ ବିଜୟ ହେଲେ, ହରଷେ ବହୁତ କଥା ସେ ହେଲେ। କୃଷ୍ଣ କହିଲେ ଆଗ ପ୍ରିୟବତୀ, ଶୃଙ୍ଗାରେ ମୋ ମନ ବଳିଛି ଅତି। ଶୁଣି ଜମ୍ବୁବତୀ ସମ୍ମତ କଲେ, ପ୍ରେମାଳାପରେ ମନ ବଳାଇଲେ। ଚାଟୁ କଥା କୁହା କୁହି ହୋଇଲେ, ତାମ୍ବୁଳ ଭୁଞ୍ଜାଇ ରତେ ମାତିଲେ। ଷୋଳାଲିଙ୍ଗନ 32 ଚୁମ୍ବନ, 64 ବନ୍ଦେ କଲେ କ୍ରୀଡ଼ାମାନ। ରତିରସେ ଦୁହେଁ ଦୁହିଁଙ୍କ ସମ, ବୃଦ୍ଧି ହେଲେ ରତି ରସ ସଂଗ୍ରାମ। ଶେଷ ହୋଇଲା ଏ ପ୍ରଥମ ଛାନ୍ଦ, କହେ ତାରେଶ୍ୱର ଚୌଧୁରୀ ବୈଦ୍ୟ।
ଦ୍ୱିତୀୟ ଛାନ୍ଦ। ଦ୍ୱିତୀୟ ଛାନ୍ଦ ଶୁଣ ହେ ସୁଧୀରେ, ଶାମ୍ବ ଯୋଗୀ ରହିଥିଲା ଦୁଆରେ। ଦୈବ ଦୁର୍ଯୋଗ ଅଛଇ ଯାହା, କେ ବା ଅନ୍ୟଥା କରିବ ତାହା। ଯା କପାଳେ ଯାହା ଲେଖିଛି ବିଧି, ଅବଶ୍ୟ ତାହା ଭୋଗିବଟି ସେହି। କପାଳ ଲେଖା କରିବାକୁ ଆନ, ସାମର୍ଥ୍ୟ କାହାର ନାହିଁଟି ଜାଣ। ସର୍ବେ ଅଟନ୍ତି ଦୈବ ଅଧୀନ, ତାଠାରୁ ବଳୀୟାନ ନାହିଁ ଆନ। ଭଲ ଲେଖିଥିଲେ ଭଲ ହୋଇବ, ମନ୍ଦ ଲେଖିଥିଲେ ମନ୍ଦ ଭୋଗିବ। କେତେ କହନ୍ତି କରିଣ ବଡ଼େଇ, ବହି ଲେଖାକୁ ମୁଁ ଦେବି ଏଡ଼ାଇ। ଦୂର କରିବାର ବିଧାତା ଲେଖା, 14 ଭୁବନେ ନାହିଁ ତ ଦେଖା। ପୂର୍ବକ ଫଳ ଦଇବ ଗାର, ସବୁ ବଳରୁ ସେ ବଳଟି ସାର। ଶାମ୍ବକୁ ଦଇବ ବଳ ଗ୍ରାସିଲା, ଅକସ୍ମାତେ ଦୁର୍ଯୋଗ ପହଞ୍ଚିଲା। ଶାମ୍ବ ଜଗି ରହିଛନ୍ତି ଦୁଆର, ଦୁର୍ବାସା ଋଷି ମିଳିଲେ ସେଠାର। ଶାମ୍ବ ଋଷିଙ୍କି ଦେଖି ପ୍ରଣମିଲେ, ଶୁଭ ଆଶିଷ ମୁନି ଉଚ୍ଚାରିଲେ। ଋଷି ପୁଛିଲେ କୃଷ୍ଣ କାହିଁଛନ୍ତି, ଶାମ୍ବ ବୋଇଲା ଅନ୍ତପୁରେ ଛନ୍ତି। ଋଷି ବୋଇଲେ ପଥ ଛାଡ଼ ମତେ, ଆସିଛି କୃଷ୍ଣ ଦର୍ଶନ ଅର୍ଥେ। ଶାମ୍ବ ବୋଇଲେ ଆହେ ଋଷିବର, ଆସିବା ଯାଏଁ ସେ ଅପେକ୍ଷା କର। ଯାଇଛନ୍ତି ପିତା ଆଦେଶ ଦେଇ, କାହାରିକୁ ପଥ ଛାଡ଼ିବ ନାହିଁ। ଋଷି ବୋଇଲେ ଆମ୍ଭେ ତାଙ୍କ ଭକ୍ତ, ଆମ୍ଭ ପାଇଁ ସର୍ବଦା ପଥ ମୁକ୍ତ। ବାହାରେ ଭିତରେ ଥାଆନ୍ତୁ ଯହିଁ, ଆମ୍ଭେ ଦର୍ଶନ କରିବୁ ଯାଇ। ଆମ୍ଭଙ୍କୁ ତ ମନା ନାହିଁ ତାଙ୍କର, ଅଯଥା କାହିଁକି ରୋକୁଛୁ ଦ୍ୱାର। ଶାମ୍ବ ବୋଇଲେ ଆହେ ଋଷୀଶ, ପିତାଙ୍କ ବାକ୍ୟ ପାଳିବି ଅବଶ୍ୟ। ପ୍ରତିଜ୍ଞା କରି ମୁଁ ରହିଛି ଏଥ, କାହାକୁ ହେଲେ ନ ଛାଡ଼ିବି ପଥ। ମୋ ସଙ୍ଗେ ଆଉ କରନା କଟାଳ, ଜନକ ଆସିବା ଯାଏଁ ସମ୍ଭାଳ। କଥା ନ ମାନି କହୁଛ ବଳାଇ, ବଳି ପୂର୍ବକ ଦେବି ଘଉଡ଼ାଇ। ଶୁଣି ଋଷି କ୍ରୋଧେ ଗଲେ ପ୍ରଜ୍ୱଳି, ଦେହ ଦିଶିଲା ତପ୍ତ ତମ୍ଭା ଭଳି। ଚକ୍ର ପ୍ରାୟ ନୟନକୁ ବୁଲାଇ, ଉଠିଲେ ଋଷି ଅଧର କମ୍ପାଇ। ଲୋକ ଲୋମ ଟାଙ୍କୁରି ହେଲା ଠିଆ ଠିଆ, ନାସାରୁ ବହିଲା ପ୍ରଖର ବା। ବୋଇଲେ ଆରେ ପାଷାଣ୍ଡ ଅଜ୍ଞାନ, ଜାଣି ଶୁଣି ତୁ ଦେଲୁ ଅପମାନ। ଯେବେ ହୋଇ ନଥାନ୍ତୁ କୃଷ୍ଣ ସୁତ, ଜାଳି ଦେଇଥାନ୍ତି ତୋହର ଗାତ୍ର। ତିନି ପୁରେ ମୋତେ ସର୍ବେ ଡରନ୍ତି, ସାପେ ଭସ୍ମ କରିପାରେ ଏ ପୃଥ୍ୱୀ। ଅପମାନ ହେତୁ ତୁ ଟୋକା ଛାର, ଭସ୍ମ କରିବି ଏ ଦ୍ୱାରକାପୁର। ମୋ କୋପୁ କେହି ନିସ୍ତାର ନୋହିବେ, ସମସ୍ତେ ପୋଡ଼ି ହୋଇଣ ମରିବେ। ଭୟେ ଶାମ୍ବ ଦଣ୍ଡାୟମାନ ହେଲା, କରପତ୍ର ଯୋଡ଼ି ପ୍ରାର୍ଥନା କଲା।
ବୋଇଲା ଭୋ ମୁନି ତେଜନ୍ତୁ ରୋଷ, ଅଜ୍ଞାନେ ମୁହିଁ କରିଅଛି ଦୋଷ। ମୋ ଦୋଷ କ୍ଷମା କର ଋଷିବର, ଏତିକି ମାତ୍ର ବିନତି ମୋହର। ଆପଣ ଏଠାରେ ଥାଆନ୍ତୁ ରହି, ପିତାଙ୍କ ପାଶକୁ ଯାଉଛି ମୁହିଁ। ତାଙ୍କଠୁ ଆଦେଶ ଘେନି ଆସିବି, ଆପଣଙ୍କୁ ନେଇ ଦେଖା କରାଇବି। ଶୁଣିଣ ମୁନି ସନମତ କଲେ, ଅପେକ୍ଷା କରିଣ ତହିଁ ରହିଲେ।
ଶାମ୍ବ ଅନ୍ତପୁରେ ହେଲେ ପ୍ରବେଶ, ଦ୍ୱିତୀୟ ଛାନ୍ଦ ଏ ହୋଇଲା ଶେଷ। ଶ୍ରୀକୃଷ୍ଣଙ୍କ ପାଦ ପଦ୍ମକୁ ଧ୍ୟାଇ, ତାରେଶ୍ୱର ଚୌଧୁରୀ କହଇ। ତୃତୀୟ ଛାନ୍ଦ। ଦିବ୍ୟ ରସ ଶୁଣ ଏଥୁ ଅନ୍ତରେ, ଶ୍ୟାମ ଚଳିଲେ ଅତି ତର ତରେ। ମାତା ପିତା ରତେ ମାତି ଅଛନ୍ତି, ଶାମ୍ବ ତହିଁ ପହଞ୍ଚିଲେ ଝଟତି। ପିତା ବୋଲି ଯହୁଁ ଡାକି ଦେଲେ ଶମ୍ବ, ସମ୍ବୋଧନ ଶୁଣି କୃଷ୍ଣ ଚାହିଁଲେ। ଶାମ୍ବ କୁମରକୁ ଦେଖିଣ ପାଶ, ବଡ଼ ଲଜ୍ଜିତ ହେଲେ ପୀତବାସ। କ୍ରୀଡ଼ା ତ୍ୟାଗ କରିଣ ଭଗବାନ, ତର ତରେ ସମ୍ଭାଳିଲେ ବସନ। ଦେଖି ସତ୍ୱର ଉଠି ଜମ୍ବୁବତୀ, ସାଉଁଟି ଶାଢ଼ୀ ପିନ୍ଧିଲେ ଝଟତି। ଲଜ୍ଜାରେ ସେବେ ନିବଦନ ପୋତି, ବୋଇଲେ ତୁ କିମ୍ବା ଆସିଲୁ ଏଥି। ଗୁଣବନ୍ତ ହୋଇ ଅଜ୍ଞାନ ହେଲୁ, ଆମ୍ଭଙ୍କୁ ଏଡ଼େ ବଡ଼ ଲଜ୍ଜା ଦେଲୁ। ଶ୍ରୀକୃଷ୍ଣ କ୍ରୋଧେ ହୋଇ ଜର ଜର, ଶାମ୍ବକୁ କଲେ ବହୁତ ଧିକାର। ବୋଇଲେ ତୁ ଏଡ଼େ ନିର୍ଲଜ ହେଲୁ, ମାତା ପିତାଙ୍କର ରତି ଦେଖିଲୁ। ତୁହି ଅଟୁ ଚେଟେ କୁଳ କଳଙ୍କା, ଏଡ଼େ କର୍ମ କଲୁ ନ କଲୁ ଶଙ୍କା। ରେ କୁଳାଙ୍ଗାର ମୂଢ଼ପଣ କଲୁ, କାଳ କାଳକୁ ଏ କଥା ରଖିଲୁ। ଜ୍ଞାନବନ୍ତ ହୋଇ ହେଲୁ ଅଜ୍ଞାନ, ଏବେ ତୁ ମୋହର ଶାପକୁ ଘେନ। ତୋର ଦେହରେ ହେଉ କୁଷ୍ଠ ରୋଗ, କୁକର୍ମ ଅର୍ଜିଲୁ ତା ଫଳ ଭୋଗ। ଅଭିଶାପ ପାଇ ଶାମ୍ବ କୁମର, ଭୟ କରି ଉଭା ହେଲା ଯୋଡ଼ି କର। ବୋଇଲେ ଭୋ ପିତା ନୁହଁ କୁପିତ, ଶୁଣ ମୋ ଆସିବା କାରଣ ଏଥ। ଦୁଆର ଜଗିଣ ଥିଲି ମୁଁ ଭଲେ, ଦୁର୍ବାସା ଋଷି ଆସିଣ ମିଳିଲେ। ତାଙ୍କୁ ଦେଖି ମୁଁ ମାନ୍ୟ ଧର୍ମ କଲି, ସୁଖାସନ ଦେଇଣ ବସାଇଲି। ସେ ପୁଛିଲେ ପ୍ରଭୁ କାହିଁ ଅଛନ୍ତି, ମୁଁ ବୋଇଲି ଭିତର ପୁରେଛନ୍ତି। ସେ ବୋଇଲେ ପଥ ଛାଡ଼ ମୁହିଁ ଦର୍ଶନ, ମୁଁ କହିଲି ଅଛି ପିତାଙ୍କ ମନା, ତୁମ୍ଭଙ୍କୁ ମୁଁ ପଥ ଛାଡ଼ି ପାରେ ନା। ସେ ବୋଇଲେ ଆମ୍ଭଙ୍କୁ ମନା ନାହିଁ, ଦ୍ୱାର ଖୋଲି ଦେ ନିଶ୍ଚୟ ଯିବି ମୁହିଁ। ବହୁତ କଟାଳ କଲେ ମୋ ସଙ୍ଗେ, ତଡ଼ି ଦେବାକୁ ମୁଁ କହିଲି ରାଗେ। ତହୁଁ ସେ ଋଷି ହେଲେ କୋପ ଫର, ବୋଇଲେ ପଡ଼ିବି ଦ୍ୱାରକାପୁର। ବିନୟେ ତାଙ୍କୁ କହିଲି ବହୁତ, ତେବେ ତ ମହର୍ଷି ନ ହେଲେ ଶାନ୍ତ। ପୁଣି କହିଲି ବହୁତ ପ୍ରକାରେ, ଆପଣ ଥାଆନ୍ତୁ ଏହି ଦୁଆରେ। ଯାଉଛି ମୁହିଁ ଭିତର ପୁରକୁ, ପିତାଙ୍କୁ ଜଣାଇ ନେବି ତୁମ୍ଭଙ୍କୁ। ତହୁଁ ସେ ଋଷି କଲେ ସନମତି, ଦୁଆର ପଥରେ ବସି ଅଛନ୍ତି। ଆସିଲି ମୁଁ ତାହା ଜଣାଇବାକୁ, ଭୋ ପିତା କ୍ଷମା କର ମୋ ଦୋଷକୁ।
ଶୁଣିଣ ଗୋବିନ୍ଦ ସନ୍ତୋଷ ହେଲେ, କେଡ଼େ ଘଟଣା ଘଟିଲା ଭାବିଲେ। ନ ବୁଝିଣ ମୁହିଁ ହୋଇଲି କୋପ, ବୃଥାରେ ଦେଲି ଏଡ଼େ ଅଭିଶାପ। ଯାହା ଯୋଗ ଥିଲା ହୋଇଗଲା ତା, ଭାବିଲେ ଆଉ ନ ଫେରିବ କଥା। ତହୁଁ ଗୋବିନ୍ଦ ଆଗଭର ହେଲେ, ତାଙ୍କ ପଛେ ଜମ୍ବୁବତୀ ଚାହିଁଲେ। ତାଙ୍କ ପଛେ ଶାମ୍ବ ଧୀରେ ଗମିଲେ, ଦ୍ୱାର ସମୀପରେ ପ୍ରବେଶ ହେଲେ। ତୃତୀୟ ଛାନ୍ଦ ଏ ହୋଇଲା ଶେଷ, ଲେଖେ ତାରେ ସ୍ୱର ଧ୍ୟାଇ ଶିରୀଷ। ଚତୁର୍ଥ ଛାନ୍ଦ। ଏଥୁ ଅନ୍ତେ ହେଲା ଯାହା ଚରିତ, ଶୁଣ ସୁଜନ ହୋଇ ଶୁଦ୍ଧ ଚିତ୍ତ। କୃଷ୍ଣ ଜମ୍ବୁବତୀଙ୍କୁ ଦେଖି ଋଷି, ଜୟ ଜୟ କରିଣ ହେଲେ ଖୁସି। ବୋଇଲେ ଧନ୍ୟ ହେଲା ମୋ ଜୀବନ, ଶ୍ରୀପତିଙ୍କି ମୁଁ ଦେବି ଦର୍ଶନ। କୋଟି ଜନ୍ମର ପାପ ହେଲା କ୍ଷୟ, ସମ୍ମୁଖେ ଉଭା ଶ୍ରୀ ଦେବରାୟ। ଏତେ କହି ପାଏ ପଡ଼ି ଶୋଇଲେ, ଚରଣ ଧୂଳି ମସ୍ତକେ ବଳିଲେ। କୃଷ୍ଣ ଋଷିଙ୍କ ସମ୍ଭାଷଣ କଲେ, ଶାମ୍ବକୁ ଦୁର୍ବାସା ଅନାଇ ଦେଲେ। ଦେଖିଲେ ଘାରିଛି ଗଳିତ କୃଷ୍ଣ, ଶାମ୍ବ ବୀର ହେଉଛି ଛଟପଟ। ଠିଆ ହୋଇଛି ହୋଇଣ ମଉନ, ଅଙ୍ଗ ବିଭଙ୍ଗ ଦିଶେ କ୍ଷତମାନ। ହସ୍ତପଦ ଛିଡ଼ି କୁରୂପ ଦିଶେ, ପୂଜର କତ ବହୁଛି ବିଶେଷେ। ଦେଖିଣ ଋଷି ହୋଇଲେ ଚକିତ, ଭାବିଲେ ଏହି ଘଟଣା କିମ୍ଭୂତ। କନ୍ଦର୍ପ ତୁଲ୍ୟ ହୋଇଥିଲା ରୂପ, ଦଣ୍ଡକେ କେହ୍ନେ ହୋଇଲା ବିରୂପ। ଶାମ୍ବକୁ ଚାହିଁ ପୁଛିଲେ ଦୁର୍ବାସା, କିଏ ସେ ତତେ ଦେଲା ଏ ଦୁର୍ଦ୍ଦଶା। କିଛି ନ କହି ଶାମ୍ବ ମୁଖ ପୋତି, ଦେଖି ବିକଳ ହେଲେ ଜମ୍ବୁବତୀ। ଦେଖି କୃଷ୍ଣ ଧିକ୍କାରିଲେ ନିଜକୁ, ବୋଇଲେ ମୁଁ ଅର୍ଜିଲି ଏ କର୍ମକୁ। ଦେଖୁ ଦେଖୁ ମୁଁ ହୋଇଗଲି କ୍ରୋଧ, ଆଖି ଥାଉଁ ଥାଉଁ ହୋଇଲି ଅନ୍ଧ। ପୁତ୍ରଠାରୁ ନ ବୁଝିଲି ଘଟଣା, କାମ ବିହ୍ୱଳେ ହୋଇଗଲି ବଣା। ହଠାତ୍ କୋପ ହୋଇ ଦେଲି ଶାପ, ତେଣୁ ମୋ କୁମର ହେଲା ବିରୂପ। ବୁଦ୍ଧି ବିବେକ ହେଲା ମୋର ଶୂନ୍ୟ, କଥାରେ ମୁଁ ହେଲି ଅଜ୍ଞାନ। ପିତା ହୋଇଣ ମୁଁ କୁକର୍ମ କଲି, ପୁତ୍ରକୁ କୁଷ୍ଠ ରୋଗେ ସଢ଼ାଇଲି। ଧିକ ଧିକ ପ୍ରଭୁ ପଣଟି ମୋର, ହିତ ଅହିତ ନ କଲି ବିଚାର। ଏପରି କହି କୋହ କୋହ ହୋଇ, ମୁଖ ପୋତି ବସିଲେ ଭାବଗ୍ରାହୀ। ଜମ୍ବୁବତୀ କଲେ ବହୁତ ଶୋକ, ବୋଇଲେ ମୋ ଜୀବନ ଧିକ ଧିକ। ପୋଡ଼ିଯାଉ ମୋର ସୁନ୍ଦର ଅଙ୍ଗ, ପୋଡ଼ିଯାଉ ମୋର ସୁଖ ସୁଆଗ। ମୋହ ଯୋଗୁଁ ଏ ଦୁର୍ଦ୍ଦଶା ଘଟିଲା, ପୁତ୍ର ଦେହେ କୁଷ୍ଠ ରୋଗ ଘଟିଲା। ଏ କୋଇର ବଳା ଅଟୁ ତୁମର, କେଣେ ଗଲା ତୋର ରୂପ ସୁନ୍ଦର। ଫୁଟି ଯାଉ ନାହିଁ ମୋର ନୟନ, ଦେଖୁଛି ତାହା ତୋ ରୂପ ବର୍ଣ୍ଣନ। ହେ ପ୍ରାଣେଶ୍ୱର ବିଚାର ନ କଲ, ପିତା ହୋଇ ପୁତ୍ରକୁ ଶାପ ଦେଲ। ଆପଣ ହୋଇ ଜଗତର ନାଥ, ବିଚାର କଲ ନାହିଁ ତ ଯଥାର୍ଥ। ଆପଣଙ୍କୁ କରି ଅନୁକରଣ, ଏହା ସିନା ଶିଖିବେ ଜଗଜ୍ଜନ। ହେ ଋଷିବର କର ସୁଦୟାକୁ, ଭଲ କରିଦିଅ ମୋ କୁମରକୁ।
ଶ୍ରୀହରି ବୋଇଲେ ଆହେ ଦୁର୍ବାସା, ଦୂର କର ମୋହ ପୁତ୍ରର ଦଶା। ମୋର ଶାପରେ ସେ ହୋଇଲା କୁଷ୍ଠୀ, ଉପାୟ କରି ହର ତା ଅରିଷ୍ଟି। ଋଷି ବୋଇଲେ କେଡ଼େ କର୍ମ କଲ, ଅନ୍ତର୍ଯ୍ୟାମୀ ହୋଇଣ ନ ଜାଣିଲ। ଯେବେ ଚାହୁଁଛ ହେବାକୁ ଆରୋଗ୍ୟ, ଚନ୍ଦ୍ରଭାଗାକୁ ତାକୁ ପଠା ବେଗ। ସେହି ଅଟଇ ପୁଣ୍ୟ ଅର୍କ କ୍ଷେତ୍ର, ସେଠାରେ ସୂର୍ଯ୍ୟଙ୍କୁ ପୂଜିଲେ ପୁତ୍ର। ନିଶ୍ଚୟ ସୂର୍ଯ୍ୟ ହେବେ ସୁପ୍ରସନ୍ନ, ରୋଗରୁ ମୁକ୍ତ ହୋଇବ ନନ୍ଦନ। କୃଷ୍ଣ ଜମ୍ବୁବତୀ ଶୁଣି ଏମନ୍ତ, ଋଷିଙ୍କି ପ୍ରଶଂସି ହେଲେ ଉସତ। ଶାମ୍ବକୁ ଚାହିଁ ବୋଇଲେ ଦୁର୍ବାସା, ମୋର ଯୋଗୁ ତୋର ହେଲା ଏ ଦଶା। ଅର୍କକ୍ଷେତ୍ରକୁ ଯାଅ ବୀରବର, ସେଠାରେ ସୂର୍ଯ୍ୟ ଆରାଧନା କର। ନିଶ୍ଚୟ ଆରୋଗ୍ୟ ହେବ ତ ବ୍ୟାଧି, ଏକଥା ପୂର୍ବୁ ରହିଅଛି ସିଦ୍ଧି। ଶାମ୍ବ ବୋଇଲା ହେ ମୁନିବର, ନ ଜାଣେ ସେ କ୍ଷେତ୍ର କେଉଁ ଦିଗର। ସେ ଦୁର୍ବାସା ବୋଇଲେ ଶୁଣ କୁମର, ପୂର୍ବେ ଅର୍କ ନାମେ ଅସୁର। ସେ ଦୈତ୍ୟ ଅଟେ ମହାବଳିୟାର, ବାହୁବଳେ ଜିଣିଲା ତିନି ପୁର। ସ୍ୱର୍ଗରେ ପଶି କଲା ଲୁଟପାଟ, ଦେବତାମାନଙ୍କୁ ଦେଲା ସେ କଷ୍ଟ। ଦେବତାଙ୍କୁ ଜିଣି ଘଉଡ଼ି ଦେଲା, ବଳେ ସ୍ୱର୍ଗପୁର ମାଡ଼ି ବସିଲା। ଦେବତାଏ ବହୁ କଷ୍ଟ ଭୋଗିଲେ, ଭୟରେ କେତେ ଜଣ ଲୁଚି ରହିଲେ। ସର୍ବଦେବତାଏ ଏକ ମେଳ ହେଲେ, କ୍ଷୀର ସିନ୍ଧୁ ତଟକୁ ଚଳିଗଲେ। ବିଷ୍ଣୁଙ୍କୁ ଧ୍ୟାଇ ଦୁଃଖ ଜଣାଇଲେ, ଜାଣି ନାରାୟଣ ଆସି ମିଳିଲେ। ବିଷ୍ଣୁ ବୋଇଲେ ଆହେ ଦେବଗଣେ, ମତେ ସୁମରୁଅଛ କି କାରଣେ? ଦେବେ କହିଲେ ଆହେ ନାରାୟଣ, ଆମ୍ଭମାନଙ୍କର ଦୁଃଖକୁ ଶୁଣ। ଅର୍କ ନାମରେ ଏକ ଦୈତ୍ୟ ବୀର, ଆମ୍ଭଙ୍କୁ ସେ କଷ୍ଟ ଦେଲା ଅପାର। ସ୍ୱର୍ଗରେ ପଶି ଆମ୍ଭଙ୍କୁ ଜିଣିଲା, ବଳେ ସ୍ୱର୍ଗପୁର ମାଡ଼ି ବସିଲା। ତାର ଭୟେ ସର୍ବେ ପଳାଇ ଯାଇ, ଲୁଚି ରହିଛୁ କେହି ସାହା ନାହିଁ। ଅର୍କ ଦୈତ୍ୟକୁ କରିଣ ସଂହାର, ଏ ଦୁଃଖ କଷ୍ଟରୁ ଆମ୍ଭଙ୍କୁ ତାର। ହରି ବୋଇଲେ ଶୁଣ ସର୍ବସୁର, ବ୍ରହ୍ମା ବରେ ସେ ଦୈତ୍ୟ ବଳିୟାର। ସର୍ବଦେବ ସୂର୍ଯ୍ୟଙ୍କ ପାଶେ ଯାଅ, ତୁମ୍ଭର ଦୁଃଖ ଦୁର୍ଦ୍ଦଶା ଜଣାଅ। ତାଙ୍କ ହସ୍ତରେ ମରିବ ସେ ଦୈତ୍ୟ, ଦୂର ହୋଇବ ତୁମ୍ଭର ଦୁରିତ। ଏମନ୍ତ ଶୁଣି ଦେବଗଣ ଗଲେ, ସୂର୍ଯ୍ୟଦେବଙ୍କୁ ଦୁଃଖ ଜଣାଇଲେ। ଶୁଣି ଦିନମଣି ଆସିଲେ ଖରେ, ସମର କଲେ ଦୈତ୍ୟର ସଙ୍ଗରେ। 7 ଦିନ 7 ରାତି ସମର ଲାଗିଲା, କମ୍ପିଗଲା ତିନି ପୁର। କୌଣସି ମତେ ନ ମଲା ଅସୁର, ବିଶ୍ୱମୂର୍ତ୍ତି ଧରିଲେ ଦିନକର। ମାଡ଼ି ବସିଲେ ସେ ଅର୍କ ଦୈତ୍ୟକୁ, ମଲା ସେ ଦୈତ୍ୟ ହୋଇ ଟାକୁ ଟାକୁ। ଦକ୍ଷିଣ ଦେବେ ଜୟ ଛଏ କଲେ, ସୂର୍ଯ୍ୟଙ୍କ ପରେ ପୁଷ୍ପ ବୃଷ୍ଟି କଲେ। ସେ ସ୍ଥାନର ନାମ ହୋଇଲା ଅର୍କ କ୍ଷେତ୍ର, କୋଣାର୍କ ବୋଲିଣ ହେଲା ବିଖ୍ୟାତ। ଜମ୍ବୁଦ୍ୱୀପ ପୂର୍ବ ଦିଗରେ ଜାଣ, ଲବଣ ଜଳ ନିଧିର ତଟେଣ। ଅର୍କ କ୍ଷେତ୍ରଟି ଅଟଇ ପ୍ରମାଣ, ସୂର୍ଯ୍ୟ ପୂଜାର ସେ ପୀଢ଼ଟି ଜାଣ।
ସେଠାରେ କଲେ ସୂର୍ଯ୍ୟ ଆରାଧନା, ନାଶ ହୁଏ ରୋଗ କଷ୍ଟ ଯାତନା। ଦୁଃଖ ଦାରିଦ୍ରତା ଦୂର ହୁଅଇ, ସକଳ ସୁଖ ସମ୍ପଦ ମିଳଇ। ଶୁଣି ଶାମ୍ବ ବୀର ସନ୍ତୋଷ ହେଲା, ସେଠାକୁ ଯିବାକୁ ସମ୍ମତି କଲା। ମାତା ପିତାଙ୍କୁ ମାଗିଲା ମେଲାଣି, କୃଷ୍ଣ ଜମ୍ବୁବତୀ ହରଷ ଶୁଣି। ବୋଇଲେ ଯାଅ ପୁତ୍ର ମଣି, ସର୍ବଶୁଭ କରନ୍ତୁ ନୀଳମଣି। ମନବାଞ୍ଛା ତୋରେ ହେଉ ପୂରଣ, କଷ୍ଟ ଫେଡ଼ନ୍ତୁ ସୂର୍ଯ୍ୟ ନାରାୟଣ। ବୋଇଲେ ହେ ସୂର୍ଯ୍ୟ ସୁଦୟା କର, ମୋର ପୁତ୍ର କଷ୍ଟ ରୋଗକୁ ହର। ଆମ୍ଭେ କରିବୁ ତୁମ୍ଭ ପୂଜା ବ୍ରତ, ସୁଦୟା କର ଛାୟା ଦେବୀ କାନ୍ତ। ଏ ମନ୍ତ୍ର କହିଣ ମେଲାଣି ଦେଲେ, ଦୁର୍ବାସାଙ୍କର ସଙ୍ଗେ ଶାମ୍ବ ଗଲେ। ଅର୍କ କ୍ଷେତ୍ରରେ ହୋଇଣ ପ୍ରବେଶ, ଦିବ୍ୟ ସ୍ଥାନ ଦେଖି କୁମର ତୋଷ। ଦୁର୍ବାସା ବୋଇଲେ ଶୁଣରେ ଶାମ୍ବ, ସୂର୍ଯ୍ୟ ସାଧନ ପାଠ ଏହି କ୍ରମ। ଏ ଅଟେ ଅତି ପୁଣ୍ୟ କ୍ଷେତ୍ର ଧାମ, ସାଧି ପାରିଲେ ପୂର୍ଣ୍ଣ ହେବ କାମ। ଏତେ କହି ସୂର୍ଯ୍ୟ ତାରକା ମନ୍ତ୍ର ଶିଖାଇ ଦୁର୍ବାସା କହିଲେ ତତ୍ତ୍ୱ। ପଦ୍ମାସନେ ଏକ ଧ୍ୟାନେ ବସିବୁ, ଦୃଢ଼ ମନେ ଏକ ମନ୍ତ୍ର ଜପିବୁ। ତେବେ ସୂର୍ଯ୍ୟଙ୍କୁ ଦର୍ଶନ ପାଇବୁ, କୁଷ୍ଠରୋଗରୁ ମୁକତି ଲଭିବୁ। ଏମନ୍ତ କହିଣ ଦୁର୍ବାସା ମୁନି, ଆଶ୍ରମକୁ ଚଳିଗଲେ ତକ୍ଷଣି। ଋଷି ବାକ୍ୟକୁ ଶାମ୍ବ ଦୃଢ଼ କଲା, ନିଶ୍ଚଳେ ପଦ୍ମାସନରେ ବସିଲା। ତେଜା କରିଦେଲା ନିଦ୍ରା ଆହାର, ଜପିଲା ସୂର୍ଯ୍ୟ ତାରୁକ ମନ୍ତ୍ରର। ଚତୁର୍ଥ ଛାନ୍ଦ ଏ ହୋଇଲା ଶେଷ, ତାରେଶ୍ୱର ଚୌଧରୀ ଧ୍ୟାଏ ହଂସ।
ପଞ୍ଚମ ଛାନ୍ଦ।
ଏଥୁ ଅନନ୍ତରେ ଶୁଣ ସାଧବ, ସୂର୍ଯ୍ୟଦେବଙ୍କୁ ସ୍ତୁତି କଲେ ଶାମ୍ବ। ଜୟ ଜୟ ହେ ପ୍ରଭାକର, ଜୟ ଜୟ ହେ ଛାୟା ଦେବୀ ବର। ଜୟ ଜୟ ଯମ ଯମୁନା ତାତ, ଜୟ ଜୟ ସର୍ବଗ୍ରହଙ୍କ ନାଥ। ଜୟ ଜୟ ଅର୍କ ନିଧନକାରୀ, ଜୟ ଜୟ ହେ ଗଗନ ବିହାରୀ। ଜୟ ଜୟ ଅନ୍ଧକାର ନାଶନ, ଜୟ ଜୟ ପାପ ତାପ ମୋଚନ। ଜୟ ଜୟ ହେ ଧର୍ମ ନିରଞ୍ଜନ, ସୁଦୟା କରିଣ ଦିଅ ଦର୍ଶନ। ମୁହିଁ ପାତକୀ ଅଟେ ଅତିହୀନ, ଏକ କ୍ଷଣ ମୋର କର ମୋଚନ। ମାତା ପିତାରେ ହୋଇ ଅପରାଧୀ, ଘଟିଛି ମତେ ମହାକୁଷ୍ଠ ବ୍ୟାଧି। ଏ ଦୋଷକୁ କରିବାକୁ ଖଣ୍ଡନ, ଆପଣଙ୍କ ବିନେ ନାହିଁ କେ ଆନ। ତ୍ରିତାପ ହରଣକାରୀ ଆପଣ, ଦର୍ଶନ ଦେଇ କର ପରିତ୍ରାଣ। ଏପରି ବହୁତ ଜଣାଣ କଲେ, ସୂର୍ଯ୍ୟଦେବ ସୁପ୍ରସନ୍ନ ନୋହିଲେ। ଆହାର ନିଦ୍ରାକୁ କଲେ ତ୍ୟକତ, ପଦ୍ମାସନେ ବସି ଜପିଲା ମନ୍ତ୍ର। ଏପରି ତପ କଲେ ବହୁଦିନ, କମ୍ପିଲା ସୂର୍ଯ୍ୟଦେବଙ୍କ ଆସନ। ଆସିଲେ ଅଂଶୁମାଳୀ ସିନ୍ଧୁ ତୀରେ, ଉଭା ହୋଇଲେ ଶାମ୍ବ ସମ୍ମୁଖରେ। ବୋଇଲେ ଶାମ୍ବ ହେଲି ପ୍ରସନ୍ନ, କହ ତୋର ଦୁଃଖ କାହିଁରେ ମନ। ତୋର ଇଚ୍ଛା ଯାହା ଅଟେ ରେ ସୁତ, ସେହି ବର ମତେ ମାଗ ତ୍ୱରିତ। ଏମନ୍ତ ଶୁଣି ଶ୍ରୀକୃଷ୍ଣଙ୍କ ସୁତ, ସାଷ୍ଟାଙ୍ଗ ହୋଇ କଲା ପ୍ରଣିପାତ।
ସୂର୍ଯ୍ୟଦେବଙ୍କୁ କରି ଦର୍ଶନ, କର ଯୋଡ଼ିଣ କଲା ନିବେଦନ। ମାତା ପିତାରେ ହେଲି ଅପରାଧୀ, ତେଣୁ ମୋତେ ଗ୍ରାସି କୁଷ୍ଠ ବ୍ୟାଧି। ମୋର ସେହି ଦୋଷ ଦୂରିତ ହର, କୁଷ୍ଠ ବ୍ୟାଧିରୁ ମୋତେ ମୁକ୍ତ କର। ଆନବର ଲୋଡ଼ା ନାହିଁ ମୋହରି, କୁଷ୍ଠରୋଗ ଭଲ କର ଅପାରି। ଏକଥା ଶୁଣି ଦେବ ଦିବାକର, ଶାମ୍ବ ଅଙ୍ଗେ ବୁଲାଇ ଦେଲେ କର। କୁଷ୍ଠ ବ୍ୟାଧି ତାର ଭଲ ହୋଇଲା, ପୂର୍ବ ତେଜରୁ ବଳି ତେଜ ହେଲା। ଆରୋଗ୍ୟ ହୋଇଲା କୁମର ମଣି, ଶତ୍ରୁ ସତେ ଗୁଣେ ଦିଶିଲା ଠାଣି। ଶାମ୍ବକୁ ବର ଦେଇ ଛାୟାପତି, ଅନ୍ତର୍ଧ୍ୟାନ ହୋଇଗଲେ ଝଟତି। ରୋଗମୁକ୍ତ ହୋଇଣ ଶାମ୍ବ ବୀର, ହରସେ ଚଳିଲା ଦ୍ୱାରକାପୁର। ମାତା ପିତାଙ୍କୁ କଲା ଦର୍ଶନ, ପାଏ ପଡ଼ି ଶୋଇଣ କଲା ମାନ୍ୟ। କୃଷ୍ଣ ଜମ୍ବୁବତୀ ପୁତ୍ରକୁ ଦେଖି, ଆନନ୍ଦ ହୋଇଣ ହେଲେ ସେ ସୁଖୀ। ଦ୍ୱାରକାପୁର ନର ନାରୀ ଯେତେ, ଧାଇଁଲେ ଦେଖିବା ପାଇଁ ଉସତେ। ଦ୍ୱାରକାପୁରେ ଲାଗିଲା ଉତ୍ସବ, ଦେବଦେବୀଙ୍କୁ ପୂଜା କଲେ ସର୍ବ। ଦୁଃଖୀ ଭୋକୀଙ୍କି ଅନ୍ନ ବସ୍ତ୍ର ଦେଲେ, ସମସ୍ତେ ଶୁଭ ବାକ୍ୟ ଉଚ୍ଚାରିଲେ। ଶାମ୍ବ ଜନନୀ ସୂର୍ଯ୍ୟ ପୂଜା କଲେ, ସୂର୍ଯ୍ୟ ପ୍ରସାଦ ସବୁଙ୍କୁ ବାଣ୍ଟିଲେ। ପ୍ରସାଦ ପାଇ ଜନେ ଖୁସି ହେଲେ, ପୁରେ ପୁରେ ଆଦିତ୍ୟ ପୂଜା କଲେ। ସେଦିନୁ ଏ ଓଷା ହେଲା ପ୍ରଚାର, ସୂର୍ଯ୍ୟ ପୂଜା କଲେ ସାରା ସଂସାର। ଶୁଣ ସୁଜନେ ଏ ବ୍ରତର ବିଧି, ପୂର୍ବରୁ ଯାହା ସଞ୍ଚିଛନ୍ତି ବିଧି, ତାହା ସବୁ କହୁଅଛି ବୁଝାଇ। ଶୁଣ ସୁଚିତେ ମନ କର୍ଣ୍ଣ ଦେଇ। ପୌଷ ଶୁକ୍ଳ ପକ୍ଷ ଦଶମୀ ଦିନ, ପବିତ୍ର ଜଳେ କରିବ ସ୍ନାନ। ଚଉରା ମୂଳ ଯତନେ ଲିପିବ, ନାନା ପ୍ରକାରେ ତହିଁ ଝୋଟି ଦେବ। କୁସୁମ ବଲରି ଉପରେ ଦୁବ, ଅରୁଆ ଚାଉଳ କରି ଏକ ଠାବ। ଗୁଆ ନଡ଼ିଆ କାକୁଡ଼ି କଦଳୀ, ମିଷ୍ଟ ଫଳ ମାନ ଆଣିବ ତୋଳି। କରିବ ନାନା ଭୋଗ ଦ୍ରବ୍ୟମାନ, ବୁଢ଼ା ଚକୁଳିଟି ଅଟେ ପ୍ରଧାନ। କ୍ଷୀର ଖେଚୁଡ଼ି ମକର ଚାଉଳ, ଆଖୁ ଆଦି କରି କରିବ ଠୁଳ। ସୂର୍ଯ୍ୟୋଦୟରୁ 7 ଘଡ଼ି ମଧ୍ୟେ, ପୂଜା କରମଟି କରିବ ଶ୍ରଦ୍ଧେ। ପୂର୍ଣ୍ଣ କୁମ୍ଭ ଯତନରେ ସ୍ଥାପିବ, ଧର୍ମଦେବତାଙ୍କୁ ପୂଜା କରିବ। ଚୌକି ବା ପିଢ଼ାରେ ଗୁଆ ସ୍ଥାପିବ, ସେହି ସୂର୍ଯ୍ୟଦେବ ବୋଲି ଭାବିବ। ଆନନ୍ଦ ମନେ ହୁଳହୁଳି ଦେବ, ଯଥାବିଧିରେ ପୂଜା ବଢ଼ାଇବ। ସାତ ସୂତାରେ ବ୍ରତକୁ କରିବ, ସାତଟି ଗଣ୍ଠି ଯତ୍ନେ ପକାଇବ। ଫୁଲ ଚାଉଳ ଦୁବ ସାତ ସାତ, ବଦରୀ ପତ୍ରେ ରଖିବ ଏକତ୍ର। ତାକୁ ଗୁଡ଼ାଇ ବ୍ରତରେ ବାନ୍ଧିବ, ଧର୍ମ ସୁମରି ଗଳାରେ ପିନ୍ଧିବ। ଧୂପ ଦୀପ ଦେଇ ପୂଜା ବଢ଼ାଇ, ଧର୍ମକୁ ନମିବ ଦୁଃଖ ଜଣାଇ। ଆନନ୍ଦ ମନେ ହୁଳହୁଳି ଦେବ, ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦେବ। ଧର୍ମଦେବତାଙ୍କର ବ୍ରତ ଏହି, ଯାହା ମନାସିବ ସେ ଫଳ ପାଇ। ଦୁରାରୋଗ୍ୟ ରୋଗ ଯା ଦେହେ ଥିବ, ଏ ବ୍ରତ କଲେ ଭଲ ହୋଇଯିବ, ବାଞ୍ଝି ପଡ଼ିଛି ଦୋଷ ହେବ ଦୂର। ମିଳିବ ଦୀର୍ଘାୟୁ ଦିବ୍ୟ କୁମର, ଧନ ଜନ ଗୋପ ଲକ୍ଷ୍ମୀ ମିଳିବ। ସୁଖ ଶାନ୍ତିରେ ଗୃହଟି ଚଳିବ। ଅତି ଉତ୍ତମ ଏ ବ୍ରତ ଚରିତ, ଶୁଣିଲେ ଦୂର ହୋଇବ ଦୁରିତେ। ଭକତି ଭାବରେ ପଢ଼ିବ ଯେହୁ, ଉତ୍ତମ ଗତିଟି ଲଭିବ ସେହୁ। ଧର୍ମଙ୍କ ପ୍ରସାଦେ ପୁରାଣ ମତେ, ଏ ବ୍ରତ ସଂକ୍ଷିପ୍ତେ ଲେଖିଲି ଗୀତେ। ଗଣକ କବିରାଜି ବୃତ୍ତି ମୋର, ଗ୍ରନ୍ଥ ଦେଖିବାକୁ ନ ମିଳେ ତର। ଗ୍ରହ ରାଜାଙ୍କର ସୁଦୟା ହେଲା, ଏ ବ୍ରତ ଲେଖାଟି ସମ୍ପୂର୍ଣ୍ଣ ହେଲା। ଧର୍ମଦେବତାଙ୍କୁ ହୃଦୟରେ ଧ୍ୟାଇ, ତାରେଶ୍ୱର ଚୌଧୁରୀ କହଇ।
ଶାମ୍ବ ଦଶମୀ ବ୍ରତ କଥା ସମାପ୍ତ।